ଆସନ୍ତା 20 ତାରିଖରୁ ଆରମ୍ଭ ହେବ ବରଗଡ଼ ବରପାଲିର ଶୀତଳ ଷଷ୍ଠୀ ଯାତ୍ରା। ଏନେଇ ଚଳଚଞ୍ଚଳ ବରପାଲି। ବିଭିନ୍ନ ସାଜସଜ୍ଜାଠାରୁ ଆରମ୍ଭ କରି ମନୋରଞ୍ଜନ କାର୍ଯ୍ୟକ୍ରମ। ଚଳିତ ବର୍ଷ 146ତମ ଶୀତଳଷଷ୍ଠୀ ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଆସି ନିଜର କଳା ପ୍ରଦର୍ଶନ କରିବେ। ଏହାକୁ ନେଇ କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ମହୋତ୍ସବ ପାଇଁ ବିଭିନ୍ନ କାରିଗର ନିଜ ନିଜ କାମରେ ଶେଷ ସ୍ପର୍ଶ ଦେବାରେ ଲାଗିପଡ଼ିଛନ୍ତି। ବିଭିନ୍ନ ମେଢ଼ ପାଇଁ ପରଭା କାମ ଭଣ୍ଡାର ଗୃହ ନିକଟ ସମଲେଶ୍ୱରୀ ଏମ୍ଇ ସ୍କୁଲରେ କରାଯାଉଛି। ଏଠାରେ ମୁଖ୍ୟତଃ ବଡ଼ ପରଭା, ବିବାହ ପରଭା ଓ ଭୈରବ ପରଭା କାମ ଚାଲିଛି।
ଏ ବର୍ଷ ଆମର 146ତମ ଶୀତଳ ଷଷ୍ଠୀ 20/5ରୁ ଆରମ୍ଭ ହେଇକିରି 24/5 ପର୍ଯ୍ୟନ୍ତ ହେବ। ସପ୍ତାହବ୍ୟାପୀ ଆମର ଯାତ୍ରା ମହୋତ୍ସବ ଚାଲିବ। ଏହି ସପ୍ତାହ ଭିତରେ ଆମ କଲଚରାଲ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଅଛି, ତା ସଙ୍ଗେ ସଙ୍ଗେ ଆମ ଯେଉଁ 2 ଦିନ, ଆମ 23 ଆଉ 25 ତାରିଖ ଆମର ଯେଉଁ ପ୍ରସେସନ୍ ହେବ, ସେଠି ବାହାର ରାଜ୍ୟର ସାଂସ୍କୃତିକ ଦଳ ଆସୁଛନ୍ତି। ଆଉ ଆମର ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଯେଉଁ ସାଂସ୍କୃତିକ ଦଳ, କୋରାପୁଟ, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳ ଆସିକିରି ଆମ ଏଇ ଯାତ୍ରାକୁ ଉତ୍ସବ ମୁଖର କରିବେ। ସେଥିପାଇଁ ଆମ ଯାତ୍ରା କମିଟି ତରଫରୁ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ହେଉଛି, ଯେଉଁଟାକି ଲୋକଙ୍କୁ ଆକୃଷ୍ଟ କରିବ। ତା ସଙ୍ଗେ ସଙ୍ଗେ ଏ ବର୍ଷ ଆମ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ହେତୁ ଆମେ ତାର ଲୋକ ଯେମିତି ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିପାରିବେ, ବରପାଲି ସବୁ ଛକମାନଙ୍କୁ ଆମ ସନ୍ଧ୍ୟା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଚାଲିଛି।
ପରଭା ସବୁ ଅତି ସୁନ୍ଦର ଓ ମନଲୋଭା କିପରି ଦେଖାଯିବ, ସେଥିପାଇଁ ନବୀନ ସାହୁ, ପ୍ରଦୀପ ସାହୁ, ଅଜିତ ସାହୁ, ରବୀନ୍ଦ୍ର ସାହୁ, ସନ୍ତୋଷ ସାହୁ ପ୍ରମୁଖ ବହୁ କାରିଗର ଲାଗିପଡ଼ିଛନ୍ତି। ସେହିପରି ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମାଗୁଡ଼ିକୁ କାରିଗର ନିମାଇ ମେହେର ରଙ୍ଗ ବୋଳି ଜୀବନ୍ତ ରୂପ ଦେବାକୁ ପ୍ରୟାସ କରୁଛନ୍ତି। କଳାକୁଞ୍ଜ ପାଇଁ ବିଭିନ୍ନ ପ୍ରକାରର ମୂର୍ତ୍ତି ନିର୍ମାଣ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି ମୂର୍ତ୍ତି କାରିଗର ତଥା ରଣା ପରିବାରର ମୁଖ୍ୟ ଶଙ୍କର ରଣାଙ୍କ ସହ ମହେନ୍ଦ୍ର ରଣା, ପିଙ୍କୁ ରଣା। ଏଥର ରାବଣ ତାଣ୍ଡବ ମନ୍ତ୍ର, ଶିବ ବରାତ, ମାର୍କଣ୍ଡେୟ ମୂର୍ତ୍ତି, ଦକ୍ଷ ଯଜ୍ଞ ଆଦି ବିଷୟ ଆଧାରିତ ମୂର୍ତ୍ତି ତିଆରି ଚାଲିଛି। ଶୀତଳଷଷ୍ଠୀ ମହୋତ୍ସବରେ ଏଥର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବ ବୋଲି ଶ୍ରୀ ରଣା ମତ ଦେବା ସହ ତାଙ୍କ ବାପା ଅଜା ଅମଳରୁ ଏହି କାର୍ଯ୍ୟକ୍ରମ ତୁଲାଇ ଆସୁଥିବା ଏବଂ ଏଥିରେ ତାଙ୍କୁ ବେଶ୍ ସନ୍ତୋଷ ମିଳୁଥିବା ପ୍ରକାଶ କରିଛନ୍ତି। Bureau report, Sambad star.